ହ୍ୟାଲୋ ଗାଇଜ୍, ଆଜି ଆମର ପ୍ଲେ ଅଛି ନିର୍ଭୟା। ତ ସେଥିପାଇଁ ଆମେ ଆଜି ରିହର୍ସାଲ୍ ଦେବାକୁ ଆସିଛୁ, ମାନେ ମ୍ୟୁଜିକ୍ ରିହର୍ସାଲ୍ ଆଜି ହେବ, ତାପରେ ନାଇଟ୍ରେ ପ୍ଲେ ହେବ। ତ ସେଥିପାଇଁ ମ୍ୟୁଜିକ୍ ରିହର୍ସାଲ୍ ପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆଉ ତାପରେ ଏଇ ପ୍ଲେଟା ମୁଁ ଆଗରୁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଆଜି କିନ୍ତୁ ଆଉ ଗୋଟେ ନୂଆ ଜାଗାରେ ହେଉଛି, ସେଟା ହେଇଥିଲା କଟକରେ, ଆଉ ଆଜି ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ହେଉଛି। ଆଉ ମୋ ସହିତ ଆକ୍ଟିଂ କରୁଛନ୍ତି ବର୍ଷା, ମାନେ ମୁଁ ଡବଲ୍ କ୍ୟାରେକ୍ଟର କରୁଥିଲି, ଆଉ ଏବେ ସେ ଶିଖା ଆଉ ମୁଁ ନିର୍ଭୟା। ତ ଆପଣଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ କ'ଣ କ'ଣ ହେଉଛି। ମୁଁ ବର୍ତ୍ତମାନ ଭିତରକୁ ଆସିଲି, ଆଉ ଭିତର ମାହୋଲ ଦେଖିକି ଟିକେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ମିରର ସାମ୍ନାରେ ଟିକେ ଦେଖିଲି ମୁହଁ କେମିତି ଆସୁଛି, ବହୁତ ବଢ଼ିଆ ଆସିଲା। ଭିଡ଼ିଓ କରିବି ପଛରେ, ଆଗେ ଭୋକ ଲାଗିଲାଣି ବହୁତ ଜୋରରେ, ସେଥିପାଇଁ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିବା ପରେ ଯାଇ ଭିଡ଼ିଓ କଥା ଉଠିବ।
ବାଘ କଣ ନା ବଡ
ଭିଡ଼ିଓ ପାଇଁ ସଂସ୍କାରୀ ହେଇଗଲା, ଖାଉଛି।
ଆଖର ଓଡ଼ିଆ କ୍ୱାର୍ଟର।
ସମସ୍ତେ ଆମ ଯାଜପୁରକୁ ବେଜିତ କରୁଛନ୍ତି, ମୁଁ ବି ଦେଖିବା ଆମ ଯାଜପୁର କ'ଣ କ'ଣ ଅଛି।
ନାଇଁ, ପାଣି ପିଇବା ପାଇଁ।
ସେ ଯାଜପୁରଟା ବି ଓଡ଼ିଶା ଭିତରେ ଯାଉଛି, ଗର୍ବ କର। Right right. ଖାଇସାରିବା ପରେ ମୁଁ ଟିକେ ଆସିଲି ଖଟି କରିବା ପାଇଁ, ଆଉ ସହିତ ଟିକେ ଖଟି କଲି। ସମସ୍ତେ ମୋତେ ଏଠି ବେଜିତ କରୁଛନ୍ତି। ନାଟକ ସରିଲା ପରେ ସମସ୍ତଙ୍କ ସହିତ ମୋର କଥାବାର୍ତ୍ତା। ମାନେ କ'ଣ ଭୂତ ବୋଲି ତ ମୋତେ ବଟଲ ଫୋପାଡ଼ୁଛ?
ବାଇଗଣୀ ଭୂତ ନୁହଁ, ଆମ୍ବୁଲ ବାଇଗଣୀ।
ବର୍ତ୍ତମାନ ଆମର ଷ୍ଟେଜ୍ ଉପରେ ଚାଲିଛି କେଉଁଠି କେଉଁ ସେଟ୍ ଥୁଆ ହେବ। ସମସ୍ତେ ସମସ୍ତଙ୍କୁ ଡାକିକି ଡିସ୍କସନ୍ କରୁଛନ୍ତି କିଏ କେଉଁ ଜୋନ୍ରେ ଠିଆ ହେବ, କେଉଁଠି କିଏ କେମିତି କ'ଣ କରିବ। ତ ମୋର ତ କିଛି କାମ ନାହିଁ, ମୁଁ ମୋର ଡାଉଟ୍ କ୍ଲିୟର୍ କରିଦେଇଛି। ବର୍ତ୍ତମାନ ଆମେ ମେକଅପ୍ ନେବା। ବର୍ତ୍ତମାନ ମୋର ମେକଅପ୍ ଚାଲିଛି। ଅଙ୍କଲ ପୁରା ମସ୍ତ ମେକଅପ୍ ଦିଅନ୍ତି। ମୁଁ ବି ମେକଅପ୍ ନେଇ ଶିଖିଛି, କିନ୍ତୁ ଅଙ୍କଲଙ୍କ ମେକଅପ୍ ଠାରୁ ବହୁତ କମ୍। ତ ସେଥିପାଇଁ ଅଙ୍କଲଙ୍କୁ କହିଲି ଟିକେ ମେକଅପ୍ ଦେବା ପାଇଁ, ଆଉ ବହୁତ ବଢ଼ିଆ ମେକଅପ୍ ହେଇଛି। ଟିକେ ଭୂତ ମେକଅପ୍ ନେଇଯିବା, ପୁରା ଯେମିତି ଭୂତ ଭଳିଆ ଦେଖାହେବି, ଲୋକମାନେ ଡରିକି ପୁରା ପଳେଇବେ। ସମସ୍ତେ ଖାଲି ମୋତେ ବହୁତ ବେଜିତ କରିଛନ୍ତି। ନାଟକ ସରିଲେ ଏମାନଙ୍କ ସହିତ ମୋର କଥାବାର୍ତ୍ତା। ଭୂତ କେମିତି ଡରେ ଏମାନେ ଜାଣିନାହାନ୍ତି। ଆଉ ଭୂତ ମେକଅପ୍ ମୋର ପୁରା ରେଡ଼ି। ତ ବର୍ତ୍ତମାନ ଆମେ ନାଟକ କରିବାକୁ ଯିବା, ତାପରେ ଦେଖିବା ପ୍ଲେ କେମିତି ହେଉଛି। ଆପଣମାନେ ବି ଟିକେ ଠାକୁର ଡାକନ୍ତୁ, ମୋର ଯେମିତି ନାଟକ ଭଲ ରହୁଛି। ସୋସିଆଲ ମିଡିଆରେ